ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ। ଗୋଟିଏ ବର୍ଷ ପାଇଁ ସମ୍ବଲପୁରରେ ହୋଇପାରିବନି କୌଣସି ଧାର୍ମିକ ଶୋଭାଯାତ୍ରା। ସମ୍ବଲପୁର ସହରରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଶାନ୍ତି କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଏସ୍ପି ମୁକେଶ ଭାମୁ। ବିଶେଷ କରି ମହରମ ଏବଂ ହନୁମାନ ଜୟନ୍ତୀ ଉପରେ ଏହି କଟକଣା ଲାଗୁ କରାଯାଇଛି। ଗତ ଏପ୍ରିଲ ମାସରେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ମୋଟର ସାଇକେଲ ରାଲି ସମୟରେ ହିଂସାକାଣ୍ଡ ଘଟିଥିଲା। ସମ୍ବଲପୁର ସହର ଭିତରେ ଶୋଭାଯାତ୍ରା ଯାଉଥିବା ବେଳେ ଶୋଭାଯାତ୍ରାକାରୀଙ୍କ ଉପରେ ପଥର ମାଡ଼ ହୋଇଥିଲା। ତାପରେ ଦୁଇ ଗୋଷ୍ଠୀର ଲୋକ ମୁହାଁମୁହିଁ ହୋଇଥିଲେ। ପରେ ମାମଲା ସାମ୍ପ୍ରଦାୟିକ ହିଂସାକାଣ୍ଡର ରୂପ ନେଇଥିଲା। ଦୁର୍ବୃତ୍ତମାନେ ଏକାଧିକ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ରାସ୍ତାରେ ଥିବା ବାଇକ୍କୁ ପୋଡ଼ି ଦେଇଥିଲେ। କାରରେ ନିଆଁ ଲଗାଇଥିଲେ। ଆକ୍ରମଣରେ କିଛି ଶୋଭାଯାତ୍ରାକାରୀ ଗୁରୁତର ଭାବରେ ଆହତ ବି ହୋଇଥିଲେ। ପୋଲିସ କର୍ମଚାରୀ ମଧ୍ୟ ଏହି ଘଟଣାରେ ଆହତ ହେଲେ। ଆହତମାନଙ୍କ ମଧ୍ୟରୁ କେତେଜଣ ଆଇସିୟୁରେ ବି ଭର୍ତ୍ତି ହେଲେ। ଏହି ଖବର ବାହାରକୁ ଆସିବା ପରେ ଉତ୍ତେଜନା ଆହୁରି ବଢ଼ିଥିଲା। ସେ ଉତ୍ତେଜନା ଉଗ୍ର ରୂପ ନେଉଥିବା ବେଳେ ସମ୍ବଲପୁରରେ କଡ଼ା କଟକଣା ଲଗାଇଲା ପ୍ରଶାସନ। ସମ୍ବଲପୁରରେ ମହାବୀର ଜୟନ୍ତୀ ପୂର୍ବଦିନ ଅର୍ଥାତ୍ ଏପ୍ରିଲ 13 ତାରିଖରେ 144 ଧାରା ଜାରି ହୋଇଥିଲା। ସୋସିଆଲ ମିଡିଆରେ ହିଂସା ସୃଷ୍ଟିକାରୀ ମେସେଜ ଯେମିତି କାହାକୁ କେହି ପଠାଇ ପାରିବେ ନାହିଁ ବା ତା ଉପରେ ରୋକ ଲଗାଇବା ପାଇଁ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ତଥାପି ହିଂସାକାଣ୍ଡ ନିୟନ୍ତ୍ରଣକୁ ଆସିନଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଓ ସ୍ଥିତି ଆହୁରି ବିଗିଡ଼ି ଚାଲିଥିଲା। ବଡ଼ ହିଂସାକାଣ୍ଡ ପାଇଁ କିଛି ଦୁର୍ବୃତ୍ତ ଯୋଜନା କରୁଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁରରେ କର୍ଫ୍ୟୁ ଲାଗୁ ହୋଇଥିଲା। କର୍ଫ୍ୟୁ ସମୟରେ କୌଣସି ଲୋକ ଘରୁ ପଦାକୁ ନ ବାହାରିବା ପାଇଁ କୁହାଯାଇଥିଲା। ଅତି ଆବଶ୍ୟକୀୟ ଜିନିଷ କିଣିବା ପାଇଁ ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା କଟକଣା କୋହଳ କରାଯାଇଥିଲା। ଏମିତି କିଛି ଦିନ ଚାଲିବା ପରେ ଉଭୟ ଗୋଷ୍ଠୀର ସଦସ୍ୟମାନେ ସହରକୁ ଶାନ୍ତି ଫେରାଇ ଆଣିବା ପାଇଁ ରାଜି ହୋଇଥିଲେ। ସେହି ସମୟରେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ହୋଇଥିଲା। ବିଜେପି ମନ୍ତ୍ରୀ, ସାଂସଦ ଓ ନେତାମାନେ ସମ୍ବଲପୁର ଅଭିମୁଖେ ଯାଇଥିଲେ। ଆହତଙ୍କ ପରିବାରକୁ ଭେଟିବାକୁ ବିଜେପି ନେତା ଗସ୍ତ କରିଥିଲେ, କିନ୍ତୁ ଅଧ ବାଟରେ ସେମାନଙ୍କୁ ପୋଲିସ ଅଟକାଇ ଦେଇଥିଲା, ଯାହାକୁ ନେଇ ରାସ୍ତା ମଝିରେ ହାଇ ଡ୍ରାମା ବି ଦେଖିବାକୁ ମିଳିଥିଲା। ବରଗଡ଼ ସାଂସଦ ପ୍ରସଙ୍ଗକୁ ନେଇ ସଂସଦରେ ଉଠାଇବେ ବୋଲି କହିଥିଲେ। ଏସବୁ ଭିତରେ ଧୀରେ ଧୀରେ ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରିଥିଲା ଆଉ କଟକଣା ବି କୋହଳ ହୋଇଥିଲା। ଲୋକେ ସ୍ୱାଭାବିକ ଜୀବନଯାପନ କରୁଥିଲେ। ହେଲେ ଏବେ ଶାନ୍ତି କମିଟି ବୈଠକ ପରେ ସହରରେ ଧାର୍ମିକ ଶୋଭାଯାତ୍ରା ଉପରେ କଟକଣା ଲଗାଯିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶାସନ ଏଭଳି ନିଷ୍ପତ୍ତି କାହିଁକି ନେଲା, ଏବେ ତାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ବା ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଦିବାକର ମିଶ୍ର ଏବଂ ଇଦଗାହ କମିଟିର ସଭାପତି ମହମ୍ମଦ ଜୁଲଫିକର ଅଲି ଭୁଟ୍ଟୋ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁ ନିଷ୍ପତ୍ତି ଆମେ ଶାନ୍ତି କମିଟି ପରର ପ୍ରତିକ୍ରିୟାରେ ଜାଣିବାକୁ ପାଉଛୁ, ଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆମର ଧାର୍ମିକ ପରମ୍ପରା ଯେ ଆମର ହିନ୍ଦୁ ଧର୍ମ ହଉ ବା ଇସଲାମ ଧର୍ମ ହଉ, ସମସ୍ତଙ୍କର ଗୋଟିଏ ଇଏ ଯେ ଧର୍ମରେ ଅଶାନ୍ତି ବା ହିଂସା ରହିବା ଆବଶ୍ୟକ ନୁହେଁ। ଧର୍ମ ସମସ୍ତଙ୍କର ହିଂସା ମୁକ୍ତ ହବା ଦରକାର। ଯଦି ଧାର୍ମିକ ମହୋତ୍ସବରେ ବା ଧାର୍ମିକ ଉତ୍ସବରେ ଶୋଭାଯାତ୍ରାରେ ଯଦି କୌଣସି ହିଂସାତ୍ମକ ଏଭଳି ଭାବରେ ହଉଛି, ସେଥିପାଇଁ ଦୁଇ ପକ୍ଷ ବସି କିପରି ଭାବରେ ଶାନ୍ତି ଅବ୍ୟାହତ ରହିବ ଏବଂ ଶାନ୍ତି ଦ୍ୱାରା ସମସ୍ତ ମହୋତ୍ସବ ପାଳନ କରାଯାଇ ପାରିବ, ଭାଇଚାରାର ଯୋଉ ସନ୍ଦେଶ ସମସ୍ତଙ୍କୁ ଦିଆଯାଇ ପାରିବ, ତାହେଲେ ସେଥିପାଇଁ ଆମେ ସମସ୍ତେ ତତ୍ପର ହବା କଥା।
ଆପଣ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ତ?
ଏ ନିଷ୍ପତ୍ତିକୁ ଏଭଳି ନୁହେଁ ଯେ କଣ ପାଇଁ କି ବର୍ଷକେ ପାଇଁ ବନ୍ଦ କରିବେ, ତାପରେ ହବନି ବୋଲି କିଛି କଥା ଅଛି। ତେଣୁ ମହୋତ୍ସବ ତ ଧାର୍ମିକ ଶୋଭାଯାତ୍ରା, ଆମେ ଧର ରଥଯାତ୍ରା କରୁଛୁ, ଗୋଟେ ଧାର୍ମିକ ଶୋଭାଯାତ୍ରା, ତେଣୁ ଏଭଳି ଭାବରେ ରଥ ଚାଲୁଛି, ତାଙ୍କର ତାଜିଆ ଚାଲୁଛି, ତେଣୁ ଏଭଳି ଯୋଉ ଶୋଭାଯାତ୍ରା ତାଙ୍କର ଗୋଟେ ଧାର୍ମିକ ଉତ୍ସବ, ସେଟା ମହରମ ହଉ ବା ଯେକୌଣସି ଇଏ ହଉ, କିନ୍ତୁ ସେଟାକୁ ବନ୍ଦ କରିଦେବା ଦ୍ଵାରା ଯେ ଏ ଯୋଉ ଜିନିଷଟା ବନ୍ଦ ହେଇଯିବ ବା ହିଂସାତ୍ମକ ପରିସ୍ଥିତି ବନ୍ଦ ହେଇଯିବ, ତାହା ତ ଅସମ୍ଭବ କଥା। ତାପରେ ଦ୍ୟାଟୁ ବର୍ଷକ ପାଇଁ କଣ ପାଇଁ ବନ୍ଦ ହବ? ବର୍ଷକ ପରେ ଏ ଜିନିଷ ନ ହବ ବୋଲି କିଛି ମାନେ ଅଛି? ତାର କାରଣ କଣ ତା ଭିତରେ? ତେଣୁ ତା ହିସାବରେ ଆପଣ ବସିକିରି ପ୍ରଶାସନ ଏଇ ଯୋଉ ନିଷ୍ପତ୍ତିକି ହଠାତ୍ ଗ୍ରହଣ କରିଛି ଯେ ଆମେ ସବୁ ବନ୍ଦ କରିଦେବା ଏବଂ ଓନ୍ଲି ଫର 1 ଇୟର, ୱାଇ? ସେଠି ମୋର ପ୍ରଶ୍ନ ଉଠୁଛି। ବନ୍ଦ କରିବା କଥା ନୁହେଁ।
ବର୍ଷକ ପାଇଁ ବନ୍ଦ କରିବା ଉଚିତ ନୁହେଁ, ଯାହା ଆପଣଙ୍କ ମତାମତ। ଆମ ସହିତ ମହମ୍ମଦ ଜୁଲଫିକର ଅଲି ଭୁଟ୍ଟୋ ମଧ୍ୟ ଅଛନ୍ତି। ସାର୍, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ? କାରଣ ଆପଣ ମଧ୍ୟ ଜାଣିଥିବେ ସମ୍ବଲପୁର ସ୍ଥିତି କଣ ହେଲା, ଆଉ ତାପରେ ବର୍ଷକ ପାଇଁ ଏ ଗୋଟିଏ ନିଷ୍ପତ୍ତି, ୟାକୁ ଆପଣ ଗ୍ରହଣ କରୁଛନ୍ତି କି?
ନା, ବିଲକୁଲ ନାହିଁ ମ୍ୟାଡାମ, ଆମେ ବିଲକୁଲ ଗ୍ରହଣ କରୁନାହିଁ। କାହିଁକି ଶୋଭାଯାତ୍ରାକେ ବନ୍ଦ କରିଦେଲେ ଆପଣଙ୍କର ସମସ୍ୟା ସମାଧାନ ନାଇଁ ହୁଏ। ଆମେ ଚାହୁଁଛୁ ଧାର୍ମିକ ଶୋଭାଯାତ୍ରାରେ ଏକତା ହିଁ ଆମର ଦିଶୁଛି। ଆମେ ସମସ୍ତେ ହିନ୍ଦୁ ମୁସଲିମ ମିଶିକରି ସେ ଶୋଭାଯାତ୍ରାକେ ଆମେ ଆଗକେ ବଢୁଛୁ और ସେ ଶୋଭାଯାତ୍ରାରେ ଆମେ ସାମିଲ ହଉଛୁ। ତ ଆମେ ଦେଖି ଆଇଛୁ, ପାର୍ଟିକୁଲାର ଆମେ କହୁଛୁ ତାଜିଆ ବାବଦରେ, ଯେତେବେଳେ ଆମର ହିନ୍ଦୁ ଓଡ଼ିଆ ବସ୍ତିରେ ଯେତେବେଳେ ତାଜିଆ ବାହାରୁଥିଲା, 98% ହିନ୍ଦୁ ମାନେ ସେଠି ଯାଇକରି ନଡ଼ିଆ କିମ୍ବା ଧୂପକାଠି ଚଢଉଥିଲେ। ତ ସେ ଏଇଟାକେ ଦୁସରା ୱେରେ ନେଇକରି ଶୋଭାଯାତ୍ରାକେ ବନ୍ଦ କରବାର ଟିକେ ଆମକୁ ଭଲ ନାଇଁ ଲାଗଲା ଆଜ୍ଞା। ଆଜି ଆମର ସମସ୍ତେ ମୁସଲିମ ସମୁଦାୟ ଦୁଃଖିତ ଅଛନ୍ और ଆମକୁ ଏଇଟା ଠିକ ନାଇଁ ଲାଗଲା ଆଜ୍ଞା।
କିନ୍ତୁ ସମ୍ବଲପୁରରେ ଯେଉଁ ସ୍ଥିତି ହେଲା, ଯେଉଁ ସ୍ଥିତି ଉପୁଜିଲା, ଯେଉଁଭଳି ଦଙ୍ଗା ଆମେ ଦେଖିବାକୁ ପାଇଲୁ, ତାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତିକୁ ସ୍ୱାଗତ କରାଯିବା ଉଚିତ ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ବିଲକୁଲ ଠିକ ଅଛି। ପ୍ରଶାସନର ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ଯଦି ପ୍ରଶାସନ ପାଖେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି କି ଶୋଭାଯାତ୍ରାରେ କିଛି ହେଇପାରିବ, ହେଇପାରବା ବୋଲିକରି ଦୁର୍ଘଟଣା, ସେ ଯଦି ସେ ନିଷ୍ପତ୍ତି ନେଇଛନ୍, ସେଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ବର୍ଷ ଲାଗି ବନ୍ଦ କରିଦେବାର, କିନ୍ତୁ ପ୍ରଶାସନର ବି ଦାୟିତ୍ୱ ଅଛି ଆଜ୍ଞା। ଯଦି ଗୋଟେ ଶୋଭାଯାତ୍ରା ବାହାରୁଛେ, ତାଙ୍କର ଦାୟିତ୍ୱ ଅଛି କି ପ୍ରକାର ସେ ଶୋଭାଯାତ୍ରା ଏଣ୍ଡ ହଉ, ତାଙ୍କର ସୁରକ୍ଷା ଦିଆଯାଉ ଆଉ ଶାନ୍ତିପୂର୍ବକ ସେ ଶୋଭାଯାତ୍ରା ସମାପ୍ତ ହଉ, ତାଙ୍କର ଏଇଟା ଅଛି ଆଜ୍ଞା, ତାଙ୍କର ଦାୟିତ୍ୱ ଅଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟିଏ ବର୍ଷ ବନ୍ଦ କରିଦେବାର ଇଏ ନିଷ୍ପତ୍ତି ଗ୍ରହଣଯୋଗ୍ୟ ନୁହଁ। ବନ୍ଦ କରାଯାଉ, କିନ୍ତୁ ସାମୟିକ ଭାବରେ ବନ୍ଦ କରାଯାଉ। ଯେହେତୁ ଏପ୍ରିଲ ମାସରେ ଏଭଳି ଗୋଟିଏ ଦଙ୍ଗା ଆମେ ଦେଖିଲୁ, ତାକୁ ନଜରରେ ରଖି ତ ବର୍ଷଟିଏ ପାଇଁ ବନ୍ଦ କରାଯାଉଛି ନା। ହୁଏତ ପରବର୍ତ୍ତୀ ସମୟରେ ପରିସ୍ଥିତି ଆଉ ସେଭଳି ସୃଷ୍ଟି ନ ହୋଇପାରେ, ଶାନ୍ତି କମିଟିର ନିଷ୍ପତ୍ତି ସତ ପ୍ରମାଣିତ ହୋଇପାରେ।
ଯଦି ପ୍ରଶାସନ ଭାବୁଛି ଇଏ ଗୋଟେ ଭାଇରସ, ଇଏ ଏପ୍ରିଲ ମାସରେ ହେଇଥିଲା ମାନେ ଜୁନ ମାସରେ ହବ ବା ବର୍ଷେ ପର୍ଯ୍ୟନ୍ତ ହବ, ସେମାନେ କନଫର୍ମ କି? ପ୍ରଶାସନ ପାଖରେ ମୋର କହିବାର କଥା ଯେ ଆନ୍ତରିକ ଯୋଉ ଦେଶ ମଧ୍ୟରେ ଯୋଉ ଭାଇ ଇଏ ଦଙ୍ଗା ହଙ୍ଗାମା ହଉଛି, ତା ପାଇଁ ତାଙ୍କର ଇଣ୍ଟେଲିଜେନ୍ସ ଫେଲ କି? ତାଙ୍କର ଇଣ୍ଟେଲିଜେନ୍ସ ଯୋଉମାନେ ବ୍ୟୁରୋ ଅଛନ୍ତି ସେମାନେ ଫେଲିଓର କି? ତାହେଲେ ସେମାନେ ବସିଯାଆନ୍ତୁ, ହାତ ବନ୍ଦ କରିକି ବସିଯାଆନ୍ତୁ। ଯଦି ଆମର ଦେଶ ଭିତରେ ଇଏ ହଉଛି, ଆମର ଇଣ୍ଟେଲିଜେନ୍ସ ତ ଆଗରୁ କହିଦବ କୋଉମାନେ ଦଙ୍ଗା କରିବେ, କୋଉ କୋଉମାନଙ୍କର ନାଁରେ ବ୍ଲାକ୍ ଲିଷ୍ଟେଡ ଅଛନ୍ତି, କୋଉମାନେ ବଦମାସି କରନ୍ତି। ତାହା ସହ ଯୋଉମାନେ ଧାର୍ମିକ ପରମ୍ପରାରେ ମୌଲବୀ ଅଛନ୍ତି ବା କୌଣସି ମଠ ମହନ୍ତ ଅଛନ୍ତି ବା ଯୋଉମାନେ ଧାର୍ମିକ ଗୁରୁମାନେ ଅଛନ୍ତି, ସେମାନେ ତ କେବେ କରିବାକୁ ଚାହାନ୍ତିନି। ଯୋଉଠି ମୋର ଯିଏ ବସି କହୁଛନ୍ତି ସିଏ ତ କେବେ କରିବାକୁ ଚାହିଁବେନି। ତେଣୁ ଯେମିତି ଆପଣଙ୍କର କଟକ ଭୁବନେଶ୍ୱରରେ ଦଶହରା ମେଢ ବେଳକୁ କିଛି କ୍ରିମିନାଲ ମାନଙ୍କୁ ଯୋଉମାନେ ହଙ୍ଗାମା କରନ୍ତି, ଲୁଟପାଟ କରନ୍ତି, କାହା ନାଁରେ ବେଶୀ କେସ୍ ଅଛି, ସେମାନଙ୍କର ଏଇ ଭିତରେ କରିଦିଅନ୍ତୁ ନା। ଇଣ୍ଟେଲିଜେନ୍ସ ଫେଲ ମାନେ ଆପଣ ଜାଣିବେ ପ୍ରଶାସନ ଫେଲ। ବର୍ଷକ ପାଇଁ କଣ ପାଇଁ କି? ମୋର ତ ସନ୍ଦେହ ହଉଛି ବର୍ଷକ, କାରଣ ବର୍ଷକ ପରେ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ସେଥିପାଇଁ ବୋଧେ ଭୟଭୀତ ହଉଛନ୍ତି, ଦୁଇ ପକ୍ଷରୁ ଭୋଟ ଆଣିବା ପାଇଁ କି ଏସବୁ ହଉଛି। ତେଣୁ ଏଇଟା ନୁହେଁ ଧାର୍ମିକ ପରମ୍ପରାକୁ ତମେ ବନ୍ଦ କରିଦବ। କାହିଁକି ବନ୍ଦ କରିବ? ତମ ଭିତରେ ଯଦି କୌଣସି ଇଏ ଅଛି, ଆମର ଇଣ୍ଟେଲିଜେନ୍ସ ତ ବହୁତ ବଡ ଇଣ୍ଟେଲିଜେନ୍ସ, ଆଜିକାଲି ଡିଜିଟାଲ ଇଣ୍ଟେଲିଜେନ୍ସ ଇଏ କଣ କରୁଛି, ଯେମିତି ଆପଣ କହିଲେ ଏପ୍ରିଲ ମାସରେ ହେଲା, ଇଣ୍ଟରନେଟକୁ ବନ୍ଦ କରିଦିଆଗଲା, ସେଇଭଳି ଭାବରେ ଇଣ୍ଟେଲିଜେନ୍ସ ତାର କାମ କରୁ। ଗୋଟିଏ ପର୍ବ ଯଦି ବର୍ତ୍ତମାନ ଆ ପରେ ଧର ଆଙ୍କର ମହରମ ଆସୁଛି କିମ୍ବା ନୂଆଖାଇ ଆସୁଛି କି ଏ ସେମାନେ ତ ବନ୍ଦ କରିବେନି, ତା ଦେହରେ ଆହୁରି ହଙ୍ଗାମା ହେଇଯିବ। ଆପଣ ଯଦି ଗୋଟିଏ ଇଏ ବନ୍ଦ କରିଦେବେ, ଜବରଦସ୍ତ କରିବେ, କୌଣସି ଜିନିଷକୁ ପ୍ରେସରାଇଜ କରିବେ, ତାର ସେକେଣ୍ଡ ଫଳ ତ ଭୋଗିବାକୁ ପଡିବ। ତେଣୁ ସେତେବେଳେ କଣ ହବ?
ତ ଗୋଟିଏ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା ବୋଲି ଆପଣ କହୁଛନ୍ତି। ମହମ୍ମଦ ବାବୁ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଆମ ରାଜ୍ୟରେ ହୁଏତ ସବୁଠୁ ବଡ଼ ଉଦାହରଣ ଆମେ କଟକକୁ ନେଇପାରିବା, ଯାହାକୁ ଆମେ ଭାଇଚାରାର ସହର ବୋଲି କହୁଛୁ। ଦୁର୍ଗା ପୂଜା ସମୟରେ ଆମେ ବାରମ୍ବାର ବା ପ୍ରତିବର୍ଷ ଆମେ ଦେଖୁ କେମିତି ଇସଲାମ ସମ୍ପ୍ରଦାୟ ଆଉ ହିନ୍ଦୁ ସମ୍ପ୍ରଦାୟ ଭିତରେ ସମନ୍ୱୟ ରଖି ପୁରା ପୂଜାକୁ ସମାପ୍ତ କରାଯାଏ, ପୂଜା ଆରମ୍ଭ ଠାରୁ ଭସାଣି ପର୍ଯ୍ୟନ୍ତ। ଏମିତିକି ଦୁର୍ଗା ପୂଜା ଭସାଣିରେ ମଧ୍ୟ ଇସଲାମ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥାନ୍ତି।
ଯଦି ସେଠି ସଠିକ ଢଙ୍ଗରେ କରାଯାଇ ପାରୁଛି, ସମ୍ବଲପୁରରେ କାହିଁକି କରାଯାଇ ପାରିବନି? କାହିଁକି ଶୋଭାଯାତ୍ରାକୁ ସଠିକ ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଇ କୌଣସି ବି ଦଙ୍ଗା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ? ଏଭଳି ଗୋଟିଏ ପଦକ୍ଷେପ ନିଆଯାଇ ପାରିଥାନ୍ତା ବୋଧେ।
ମ୍ୟାଡାମ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛେ, ବର୍ଷ ବର୍ଷ ହେଲାନ ଗୋଟେ ଆମର ଏଇ ତାଜିଆ ଯେ ଗୋଟେ ଓଡ଼ିଆ ଫ୍ୟାମିଲି ଘରୁ ବାହାରୁଛି ମ୍ୟାଡାମ, ସେ ପୁରା ତାଜିଆ ସେ ତାଙ୍କର 100 ବର୍ଷନୁ ଅଧିକା ହେଲାନୁ। ତାଙ୍କର ମୁଦିପଡ଼ା ଆମର ସମ୍ବଲପୁରରେ ବହୁତ ବିଖ୍ୟାତ ପଡ଼ା ଅଛି, ସେଠି ଗୋଟେ ତାଜିଆ 100 ବର୍ଷ ଉପରେ ହେଲାନୁ ସେ ଓଡ଼ିଆ ଫ୍ୟାମିଲି ଗୋଟେ ବାହାର କରୁଛନ୍। और ଆମେ ସମସ୍ତେ ସବୁ ତେହ୍ୱାରକେ ଆମେ ମାନୁଛୁ ଆଜ୍ଞା। ସମ୍ବଲପୁରରେ ବି ଏନ୍ତା ସଦ୍ଭାବନା ଅଛି ଆମର ଭିତରେ, କିନ୍ତୁ ଗୋଟେ ଘଟଣାଟା ହେଇଗଲା, ତାର ମାନେ ନାଇନ କି ସେ ଘଟଣାଟା ଘଟିଗଲା ପରେ ସବୁ ଆପଣ ତେହ୍ୱାର ଗୁଡାକୁ ସବୁ ବନ୍ଦ କରିଦେବେ, ଏଇଟା ଠିକ ନୁହେଁ ମ୍ୟାଡାମ। ଆମେ ଚାହୁଁଛୁ ପ୍ରଶାସନର ଦାୟିତ୍ୱ ଅଛି, ସେ ଟିକେ ଷ୍ଟେପ ନିଅନ୍ତୁ, କଡ଼ା ଯେନ୍ ମାନେ ଦଙ୍ଗାଇ ଅଛନ୍, ଯେନ୍ ମାନେ କଲପ୍ରିଟ ଅଛନ୍, ତାଙ୍କୁ ଧରିକରି ଆପଣ ଭିତର କରୁନ୍।
କିନ୍ତୁ ପର୍ବକୁ ବନ୍ଦ କରିବା ପାଇଁ କୁହାଯାଏନି ମହମ୍ମଦ ବାବୁ।
ଆମର କିଛି ଆପତ୍ତି ନାହିଁ।
ଆପଣଙ୍କର ଯୋଉ ଶୋଭାଯାତ୍ରା ହେବା କଥା, ଉଭୟ ଧର୍ମର ଯୋଉ ଶୋଭାଯାତ୍ରା ରହିଛି, ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଉଛି।
ନାଇଁ ମ୍ୟାଡାମ, ଇ ମହରମଟା ପାର୍ଟିକୁଲାର ଇ ମହରମଟା ଯେନ୍ ତେହ୍ୱାର ଅଛି ଆମର, ଇଟା ଶୋଭାଯାତ୍ରା ନ ବାହାରିଲେ ସେ ତେହ୍ୱାରଟା ନ ମନାଯାଏ ମ୍ୟାଡାମ। ଶୋଭାଯାତ୍ରାର ସେ ଜାନ ଅଛେ, ତାର ଆତ୍ମା ଅଛେ ସେ ଏ ମହରମର। ସେଥିପାଇଁ ଶୋଭାଯାତ୍ରା ମାନେ ମିନ୍ସ ଆମେ ଶାନ୍ତି ଶୃଙ୍ଖଳା ଆଗେ। ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଗୋଟେ କହିବାକୁ କଥା ଚାହୁଁଛେ, ଖଣ୍ଡା ତଲୱାର ଏଇ ସବୁ ବନ୍ଦ ବ୍ୟାନ୍ ଅଛି ମ୍ୟାଡାମ। ଆମେ ହେତି ପ୍ରଶାସନ ଏଗେନଷ୍ଟ ଆମେ ନେଇ ଯାଉ, ବିଲକୁଲ ବି ଗୋଟେ ବି ଖଣ୍ଡା ତଲୱାର ଆମେ ନେଇ ସେଠି ୟୁଜ କରୁ। ଆମର କେବଳ ଲାଠି और ଟିକେ ବଜାରେ ଆମର ସେ ତାଜିଆ ପଛାଡ଼େ ପଛାଡ଼େ ରହିଛି, ଆଖଡ଼ା ଟିକେ ରହିଛି ମ୍ୟାଡାମ, ଆର୍ ଆମେ ସେ ଆଖଡ଼ାରେ ଯାଉ, କିନ୍ତୁ ଖଣ୍ଡା ତଲୱାର ବିଲକୁଲ ନାହିଁ।